ଜୟ ଜଗନ୍ନାଥ। ଯତିଏ ନ ହୋଇବେ ସତୀ, ନିତ୍ୟ ଲୋଡ଼ିବେ କାମ ପ୍ରୀତି। ଦିବସେ କାଟୁଥିବେ ଚିତା, ରାତ୍ରକୁ ଖୋଜୁଥିବେ ମାତା। ତେଣୁକରି ଅଭିରାମ ପରମହଂସ ବୈଷ୍ଣବ ଗୀତାରେ ଲେଖିଲେ ଯେ କଳିଯୁଗରେ ବହୁତ ସାଧୁ ହେବେ, ତା ଦେହରେ ଭଣ୍ଡ ଠକଙ୍କ ସଂଖ୍ୟା ବେଶୀ ହେବ। ପ୍ରକୃତ ସାଧୁମାନେ ସାଧାରଣ ହିସାବରେ ରହିବେ, ବେଶଭୂଷା ସାଧାରଣ ରହିବ, ଚାଲିଚଳନ ସାଧାରଣ ରହିବ, ସେମାନେ ଭକ୍ତ ହିସାବରେ ସେମାନେ ଗୁପ୍ତରେ ରହିବେ। କିନ୍ତୁ ବହୁତ ଠକ ସାଧୁସନ୍ଥ ବାହାରିବେ, ଯେଉଁମାନଙ୍କର କର୍ମ କ'ଣ ହେବ ନା ଯତିଏ ନ ହୋଇବେ ସତୀ। ତେଣୁକରି ଯତି ଅର୍ଥ ସାଧୁ, ସାଧୁମାନଙ୍କ ପାଖରେ ସତ ଗୁଣ ନଥିବ, ସତ ଚରିତ୍ର ନଥିବ, ସତକର୍ମ ନଥିବ। ଆଉ କ'ଣ ନା ନିତ୍ୟ ଲୋଡ଼ିବେ କାମ ପ୍ରୀତି, ସବୁବେଳେ କାମୁକତା ଭାବ ଥିବ, କିନ୍ତୁ ଚିତା ଚୈତନ୍ୟ ଆଉ ବେଶ ପୋଷାକରେ ସେମାନେ ସାଧୁ ସନ୍ଥଙ୍କର ରୂପ ଧରିଥିବେ। ତେଣୁକରି ମହାପୁରୁଷ ଅଭିରାମ ପୁରୁଷ ଲେଖିଲେ, କହିଲେ ନିତ୍ୟ ଲୋଡ଼ିବେ କାମ ପ୍ରୀତି, ସବୁବେଳେ ତାଙ୍କର କାମୁକତା ଆଡ଼କୁ ମନ ରହିବ, କିନ୍ତୁ ଲୋକଙ୍କୁ ଦେଖାଇବା ପାଇଁ, ସମାଜକୁ ଦେଖାଇବା ପାଇଁ ସେମାନେ ବିଭିନ୍ନ ପ୍ରକାର ବେଶଭୂଷା ଧାରଣ କରିଥିବେ। ତେଣୁକରି କ'ଣ ହେବ ନା ଦିବସେ କାଟୁଥିବେ ଚିତା, ରାତ୍ରକୁ ଖୋଜୁଥିବେ ମାତା। ଦିନରେ ଚିତା ଚୈତନ୍ୟ ଅତି ସୁନ୍ଦର ଚନ୍ଦନ ଚର୍ଚ୍ଚିତ ହେଇ ସୁନ୍ଦର ସୁଗନ୍ଧିତ ପୋଷାକ ପରିଧାନ କରି ସେମାନେ ବୁଲୁଥିବେ, କିନ୍ତୁ ରାତ୍ରି ହେଲା ପରେ ତାଙ୍କର ଶୈତାନ ପ୍ରବୃତ୍ତି ଜାଗ୍ରତ ହେଉଥିବ। ଏଇଭଳି ବହୁତ ସାଧୁ ସଂସାର ଅଛନ୍ତି, ଠକ ଭଣ୍ଡ ଆଜି ସଂସାରକୁ ଠକୁଛନ୍ତି, ହଜାର ହଜାର ସଂଖ୍ୟାରେ ଭକ୍ତ ବଢ଼େଇ ଚାଲିଛନ୍ତି, ଉଦ୍ଧାର କରିପାରିବେ ନାହିଁ, କିନ୍ତୁ ଭକ୍ତଙ୍କୁ ବିପଥଗାମୀ କରୁଛନ୍ତି। ତେଣୁକରି ମହାପୁରୁଷ କହିଲେ ଦିବସେ କାଟୁଥିବେ ଚିତା, ରାତ୍ରକୁ ଖୋଜୁଥିବେ ମାତା। ପ୍ରତ୍ୟେକ ଦିନ କାମନା ବାସନାରେ ରାତିରେ ପାପକର୍ମରେ ଲିପ୍ତ ରହୁଥିବେ, ଦିନରେ ସାଧୁସନ୍ଥ ରୂପ ସେମାନଙ୍କର ଦେଖାଯାଉଥିବ। ପଣ୍ଡ୍ରୁକ ବାସୁଦେବ ଭାବ ହୋଇବେ ଥୋକେ ବୈଷ୍ଣବ, ମୁଖରେ ମଧୁର ବଚନ, ହୃଦୟରେ ବିଷ ଥିବ ପୂର୍ଣ୍ଣ। ତେଣୁ ପଣ୍ଡ୍ରୁକ ବାସୁଦେବ ଯେଭଳି ନିଜକୁ ଭଗବାନ କହୁଥିଲା, ତେଣୁକରି କଳିଯୁଗରେ ବହୁତ ସାଧୁ ନିଜକୁ ଭଗବାନ କହିବେ। ତେଣୁକରି ବିଭିନ୍ନ ପ୍ରକାର କର୍ମ ନ କରିପାରି, ଖଟି ନ ପାରି ଅଳସୁଆମାନେ ଦାସ ବୋଲାଇବେ କାନ୍ଧେ ପକାଇ ପଇତା। ତେଣୁକରି ଅଳସୁଆମାନେ ଦାସ ବୋଲାଇବେ। ତେଣୁକରି ବୈଷ୍ଣବ ରୂପ ଧାରଣ କରି ଲୋକଙ୍କୁ ଠକିବେ, ମଧୁର ବଚନ ଭକ୍ତମାନଙ୍କୁ କହିବେ, ପବିତ୍ର କଥାରେ ଧନ ବାବୁ ଏଭଳିଆ କହିକି ଭକ୍ତମାନଙ୍କର ସମ୍ପତ୍ତିକି ଲୁଣ୍ଠନ କରିବେ, କିନ୍ତୁ ହୃଦୟରେ ବିଷ ଥିବ, ଅହଙ୍କାର ଥିବ, କ୍ରୋଧ ଥିବ, ରାତିରେ କାମନା ବାସନାରେ ଜାଗ୍ରତ ହେଉଥିବ। ତେଣୁକରି ସଂସାରରେ ପାପ ବଢ଼ିବ ଯେତେବେଳେ ସାଧୁସନ୍ଥମାନେ ଏଭଳି କାମ କରିବେ, ତେବେ ସଂସାର ରହିବ କିପରି? ତେଣୁକରି ଯେଉଁମାନଙ୍କୁ ନେଇକି ସଂସାର ଉଦ୍ଧାର ହେବ, ଯାହାଙ୍କୁ ନେଇକି ସଂସାରକୁ ପଥ ପ୍ରଦର୍ଶକ ହେବେ, ସେଇ ପଥ ପ୍ରଦର୍ଶକ ହେଉଥିବା ସାଧୁସନ୍ଥମାନେ ପାପ କର୍ମ କରିବେ। ତେଣୁକରି ମହାପୁରୁଷ କହିଲେ ଏଭଳି ସାଧୁସନ୍ଥଙ୍କର ଯେଉଁମାନେ ଶିଷ୍ୟ ହେବ ସେମାନଙ୍କର ପରିସ୍ଥିତି କ'ଣ ହେବ? ପଥର ନୌକାରେ ଯାଇ ଗୁରୁ ବସିବେ ଆଗ ହୋଇ, ଶିଷ୍ୟକୁ ବସାଇ ତାପରେ ବୁଡ଼ିବେ ଅଥଳ ଜଳରେ। ଆରେ ପଥର ନୌକା କ'ଣ ପାଣିରେ ଭାସିବ ନା ନଦୀରେ ସନ୍ତରଣ କରିପାରିବ ନା ନଦୀ ପାର କରିପାରିବ ନା ସମୁଦ୍ର ପାର କରିପାରିବ? ମହୋଦଧି ଭଳି ମହାସମୁଦ୍ର, ଏ ସଂସାର ମହୋଦଧିରୁ ଉଦ୍ଧାର କରିବା ପାଇଁ ଏ ସାଧୁସନ୍ଥମାନେ ଆଗେ ଯାଇକି ପଥର ନୌକାରେ ବସିବେ। ଯେହେତୁ ସେମାନଙ୍କର ପାପକର୍ମ, ସେମାନଙ୍କର କାମୁକତା, ସେମାନଙ୍କର ଶୈତାନୀପଣ ଥିବ, ଉପରେ ସାଧୁ ବଚନ କହୁଥିବେ, ତାଙ୍କର ଯିଏ ଶିଷ୍ୟ ହେଇଥିବ ସେମାନଙ୍କ ପରିସ୍ଥିତି କ'ଣ ହେବ ନା ଆପଣ ଦେଖିଥିବେ ବିଗତ ଦିନରେ କ'ଣ ହେଇଛି। ଆଉ କ'ଣ ହେବ ନା ପଥର ନୌକାରେ ଯାଇ ଗୁରୁ ବସିବେ ଆଗ ହୋଇ, ଶିଷ୍ୟକୁ ବସାଇ ତା ଉପରେ ବୁଡ଼ିବେ ଅଥଳ ଜଳରେ। ତେଣୁକରି ଗୁରୁ ବି ବୁଡ଼ିବେ, ଶିଷ୍ୟ ବି ବୁଡ଼ିବେ। ତେଣୁକରି ଏଭଳି ସାଧୁସନ୍ଥ କଳିଯୁଗରେ ବହୁତ ସଂଖ୍ୟାରେ ହେବ, ଯେଉଁମାନେ ଗୋଟି ଗୋଟି ଆଜି ଧରା ପଡ଼ୁଛନ୍ତି। ମାଳିକା କଥା ସତ୍ୟ ହେଇଛି ଏବଂ ଆଗକୁ ଆହୁରି ସତ୍ୟ ହେବ। ଅଭିରାମ ପରମହଂସ ବୈଷ୍ଣବ ଗୀତାରେ ଆଜକୁ ବହୁତ ଦିନ ତଳେ କଥା ଲେଖିଥିଲେ, ଏ ସତ୍ୟର ପ୍ରମାଣ ହେଇଯାଇଛି। ଆଜି ତ ସମୟ ହେଇଯାଇଛି, ଆସନ୍ତାକାଲି ପରପର୍ଯ୍ୟାୟରେ ଆସିବା। ଜୟ ଜଗନ୍ନାଥ।